ଦୀପାବଳିକୁ ଖୁବ୍ ନିଆରା ଢଙ୍ଗରେ ପାଳନ କଲେ ମେହେର ସମ୍ପ୍ରଦାୟର ପରିବାର। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଆଲୋକର ପର୍ବ ଦୀପାବଳି। ହେଲେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବାଉଦିଆପଡ଼ା ଗ୍ରାମର ମେହେର ସମ୍ପ୍ରଦାୟର ପରିବାର। ଘରେ ଘରେ ଜମିଥାଏ ପିଠାପଣାର ଆସର ଏବଂ ସନ୍ଧ୍ୟା ସମୟରେ ଆଖୁରେ ଦୀପ ଜାଳି ଗ୍ରାମର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆଅ ଉଜଲେ ଯାଅ ବୋଲି ବଡ଼ବଡ଼ିଆକୁ ଡାକିଥିଲେ।
ଅନ୍ଧାରେ ଆଓ ଉଜଲେ ଯାଅ, ବୈଠା ଲିଭଲେ ଗଇଠା ଖାବେ।
ଇଟା ବୁଣାକାର ମାନଙ୍କର ଆମର ବଡ଼ ତିହାର। ଆଉ ଇନେ ଆମର ମଙ୍ଗା ପୂଜା ହେସି। ହଥା ନାଚେ ଥୁନ୍ ନାଚେ ନାଚେ ଆମର ତସରା, ଆର୍ ମଙ୍ଗା ଗାଡ଼େ ନାଟ କରୁଛେ ପାଉଲି ପସରା। ଆର୍ ଇତାକେ ଆମେ ଧୁମଧାମର ସହ ପାଳନ କରସୁଁ। ପିଠା ମଡ଼ା କୁସାରୀ ସବୁ ଦୀପ ଧୂପକାଠି ଲଗେଇକିରି ଆମେ ରଜା ଭାବେ ଖଣ୍ଡ ଖଜା ଖାବେ, ଉଜଲେ ଯାଅ ଅନ୍ଧାରେ ଆଅ, ନଡ଼ିଆ ମହାପ୍ରସାଦ ଖାଅ, ଗଙ୍ଗା ଯାଅ ଗୟା ଯାଅ, ଚିତ୍ରକୂଟ ବୃନ୍ଦାବନ ସବୁ ଯାଅ, 22 ପାହାଚ ଗରଗଡ଼ ଖାଅ, ଏମିତି କହିକିରି ଆମେ ଦୀପ ଜାଳିକିରି ଗାଁର ଇମୁଡ଼ ସେମୁଡ଼ ତକ୍ ବୁଲସୁଁ।
ତେବେ ଏହି ପରମ୍ପରାରେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସାମିଲ ହୋଇ ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। କିମ୍ବଦନ୍ତୀ ହିସାବରେ କହିବାକୁ ଗଲେ ବିଜୟା ଦଶମୀରେ ରାବଣକୁ ମାରି ବିଜୟ ଲାଭ କରି ଠିକ୍ ଏହି ଦିନ ପ୍ରଭୁ ରାମଚନ୍ଦ୍ର ବନବାସରୁ ଅଯୋଧ୍ୟାକୁ ଫେରୁଥିବା ବେଳେ ଅନ୍ଧାର ହେବାରୁ ସେମାନେ ଆଲୋକ ଦେଖାଇବା ପାଇଁ ଏହି ପର୍ବକୁ କେଉଁ କାଳରୁ ଆଜି ଯାଏଁ ପାଳନ କରି ଆସୁଛନ୍ତି। ବାସ୍, ଏହି ପର୍ବରେ କିନ୍ତୁ ମେହେର ସମ୍ପ୍ରଦାୟ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ଇଟା ଆମର୍ ମେହେରମାନଙ୍କର ଇଟା ଗୋଟେ ବଡ଼ଖା ତିହାର। ଇଟା ଆମେ ସକାଳୁ ଉଠି ମଙ୍ଗା ସଫାସୁଫି କରିକିରି ଚାଉଳରେ ଚୁନା କରିକିରି ଆମେ ପିଠା ମୁଣ୍ଡା କରାହେସି। ଇନର୍ ଗୋଟେ ପରମ୍ପରା ଅଛି ଆମର, ଗଇଁଠା ଆର୍ ବଇଠା ହଉଛେ ଇନର୍ ମୁଖ୍ୟ ପିଠା। ଆମେ ଏଥିର୍ଲାଗି ଦିନ ପିତୃପୁରୁଷମାନଙ୍କୁ ଆମର୍ ଯେନ୍ ଆବାହନ କରାହେସି ଶ୍ରାଦ୍ଧ ବେଲ୍କେ, ଆଶ୍ୱିନ ମାସେ ଯେନ୍ ଆବାହନ କରାହେସି, ସେଥିର୍ଲାଗି ଆଜି ତାହାକୁ ଗଇଁଠା ଦେଇକିରି ଦୀପ ଜାଳି ତାଙ୍କୁ ସ୍ୱର୍ଗାରୋହଣ ଲାଗି ବିଦାୟ ଦିଆଯାଇସି।
ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।